ଏଇ ମାଛଟା ଫାଇନାଲି ମୁଁ ବୁକିଂ କରିସାରିଛି। ମାନେ ଏଇ ମାଛ ଆମ ଘର କମ୍ପ୍ଲିଟ୍ ହେବ, ମାନେ ମାଛ ନେଇକି ମୋ ଆକ୍ୱାରିୟମରେ ଛଡ଼ା ହେବ।
ତାହେଲେ ଆପଣଙ୍କୁ 50,000 ଧରିକି ଚାଲିବେ। ଯାହା କମିବ କମେଇଦେବି ଓ ପୁଣି ଷ୍ଟାଣ୍ଡ ସହିତ।
ମିନିମମ୍ 50,000 ପଡ଼ିବ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ସଭା ପ୍ରଥମେ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ଆଉ କେଉଁମାନେ ସବୁ ବ୍ରତ କରିଛନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ। ମୁଁ ବି ବ୍ରତ କରିଛି ଅବଭିୟସଲି। ମୁଁ ବ୍ରତ ପାଖାପାଖି ମୁଁ 10 କ୍ଲାସ୍ରୁ କରୁଛି। ମାନେ ସେ ଯେଉଁ ରିଜନ୍ ସମସ୍ତେ ଭାବନ୍ତି, ସେ ରିଜନ୍ ନାହିଁ, ନର୍ମାଲ୍ ଭକ୍ତି। ଯେହେତୁ ଗୋଟେ ଦିନ ମିଳେ ବାବାଙ୍କୁ ଡେଡିକେଟ୍ କରିବା ପାଇଁ, ତ ସେଇଥିପାଇଁ ମହାଦୀପ ଉଠିଲେ ଖିଆପିଆ ହେବ। ପ୍ରତିବର୍ଷର ଆପଣ ଲାଷ୍ଟ 2 ବର୍ଷର ତ ରିଲ୍ସ ଆପଣ ଭିଡ଼ିଓ ତ ଆପଣ ଦେଖିଥିବେ ଯେ ମୁଁ ମହାଦୀପ ଉଠିଲା ପରେ ଯାଇକି ଶାଗୁ ଫାଗୁ ଚକଟା ହେବ, ଖିଆପିଆ ହେବ। ତ ଆଜିର ପ୍ଲାନ୍ କିଛି ଅଲଗା ଅଛି। ରଶ୍ମି ଭାଇ ହେରିକା ସିଏ ବି ସବୁ କରୁଛନ୍ତି। ତ ରଶ୍ମି ଭାଇ ଘର ପାଖକୁ ଯିବୁ। ତାଙ୍କ ଘର ପାଖରେ ଗୋଟେ ମନ୍ଦିର ଅଛି, ସେଠି କ'ଣ ଟିକେ ଜଲ୍ଦି ମହାଦୀପ ଉଠି ଯାଉଛି। ତ ଉଠିଗଲେ ବି ଭଲ, ଭୋଗ ଜୋର କଲାଣି। ତ ପୁରା ନିର୍ଜଳା, ମାନେ ଏଥରକ ମୁଁ କିଛି ବି ନାହିଁ, ମାନେ ଯେତେ ଚେଷ୍ଟା କରୁଛି ଛେପ ବି ମୁଁ ଢୋକୁ ନାହିଁ। ମାନେ ପୁରା ସେଇଭଳିଆ, ମାନେ ଆଜି ପୁରା ପୁରା କାଷ୍ଟା ଯାହାକୁ କୁହନ୍ତି, ସେଇଭଳିଆ ଉପାସ କରୁଛି। ତ ଅବିକା ମୁଁ ଯାଉଛି ଆମର ଘରେ ଦିନ ଭିତରେ ଯାହା ଯାହା ସବୁ କାମ ହେଇଛି, ସବୁ ରଙ୍ଗ କାମ ଚାଲିଛି। ମୋ ଷ୍ଟୁଡ଼ିଓ ଫାଇନାଲ୍ ରଙ୍ଗ ଦିଆହେଲା, ତ ସେଇଟା ଆମେ ଅବିକା ଦେଖିଦେବା କ'ଣ କେମିତି ହେଉଛି। ତାପରେ ଯିବାର ଅଛି ଆମର ଆକ୍ୱାରିୟମ୍ ଦୋକାନ। ତ ଆକ୍ୱାରିୟମ୍ ଦୋକାନ ମେ ବି ଆଗେ ଯିବାର ଅଛି, ତାପରେ ରଙ୍ଗ ମୁଁ ଆପଣଙ୍କୁ ଦେଖେଇବି। ମୋର ଗୋଟେ ବଡ଼ ଆଲବିନୋ ଆରୱାନା ମୁଁ ଅର୍ଡ଼ର ଦେଇଥିଲି, ସେଇଟା ଫାଇନାଲି ଆସିଯାଇଛି। ଆଉ ତା ପ୍ରାଇସିଂ ଆପଣ ଶୁଣିବେ, ଅଲଗା ଟାଇପ୍ର ତା ପ୍ରାଇସ୍ ଅଛି। ତ ସେଗୁଡ଼ା ସବୁ ଦେଖିବା। ଆଉ ଯେହେତୁ ଘର କାମ ଚାଲିଛି, ଘର କାମ ସରିବ ମାନେ ମୁଁ ସେ ଆରୱାନାଟା ଆଣିବି। ତ ଆଗେ ଚାଲନ୍ତୁ, ଆରୱାନାଟା ଦେଖିଦେବା କେମିତିଆ କ'ଣ ଅଛି। ତାପରେ ମୋ ଘରେ ଯାହା ସବୁ ଅଛି କାମ, ମାନେ ଯାହା ସବୁ ରଙ୍ଗ ଦିଆଦି ଯାହା ସବୁ ହେଲାଣି, ସେଗୁଡ଼ା ସବୁ ଦେଖେଇବି। ତାପରେ ପୁଣି ବ୍ୟାକ୍ ଟୁ ରାତି, ମାନେ ଏଇ ଡ୍ରେସ୍ରେ ପୁଣି ଆପଣଙ୍କ ସହିତ ଦେଖାହେବ, ଯେଉଁଠିକି ଆମେମାନେ ମନ୍ଦିର ଯିବା, ଦର୍ଶନ କରିବା, ମହାଦୀପ ଉଠିବ, ସବୁ ଦେଖେଇବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଖାଲି ସତ୍ୟ ଭାଇ ଆସୁଛନ୍ତି, ସତ୍ୟ ଭାଇ ଆସିଲେ ଆମେ ବାହାରିବା। ଏବେ ଲୋକେସନଟା ଚେଞ୍ଜ ହେଇଯାଇଛି। ଲୋକେସନ୍ ଅଛି ଏଇଠି ଆଇବି ରୋଡ଼। ଆପଣମାନେ ଦ ବଏଜ୍ ହବ୍ ଦେଖିଥିବେ, ଜଗତପୁର ଦ ବଏଜ୍ ହବ୍ଟା ସେ ଆଗରେ, ତାର ଜଷ୍ଟ ପଛକୁ ଏଇ ଜାଗାରେ ଅଛି। ଏଇଭଳିଆ ଛପରି ଏମିତି ହୁଅନ୍ତି, ତ କ'ଣ କରିପାରିବା। ବାକି ଏଇଟା ହେଉଛି ତାଙ୍କର ଆକ୍ୱାରିୟମଟା। ଆଉ ତ ନୂଆ ଘର ଆମର ତିଆରି ଚାଲିଛି, ଆପଣମାନେ ଜାଣିଥିବେ। ତ ତାର ଗୋଟେ ବଡ଼, ମୁଁ ଗୋଟେ ପିଣ୍ଡି ତ କରିସାରିଛି, ତା ଦେହରେ ଗୋଟେ ମାଛ ନେବି। ଗୋଟିଏ ହିଁ ମାଛ ମୋର ରହିବ, ଯେଉଁଟାକି ଆରୱାନା ରହିବ। ତ ତା ପାଇଁ ମୁଁ ଆସିକି ପହଞ୍ଚିଛି ଅବିକା ଆମର ସ୍ୱାସ୍ତିକ ଆକ୍ୱାରିୟମରେ, ଯେଉଁଟା ଥିଲା ଆଗରୁ ଗୋଲେଇ ଛକ ପାଖ, ଆମର ଯେଉଁ ଗୟନା ଛକ, ଜଗତପୁର ଗୟନା ଛକ ପାଖରେ ଥିଲା। ତା ପୂର୍ବରୁ ଥିଲା ଆମର ଶିଖରପୁରରେ। ଅବିକା ଆସିକି ପହଞ୍ଚି ଯାଇଛି ଆଇବି ରୋଡ଼ରେ। ତ ମୋ ମାଛ ଅଲରେଡ଼ି ଆସି ସାରିଛି ହେଲା, ମୁଁ ଯେଉଁ ମାଛଟା ନେବାକୁ ଆସିଛି। ବାକି ଅବିକା ତାଙ୍କ ପାଖରେ କିଛି ଦିନ ଥିବ, ଯେହେତୁ ମୋ ଘର ତିଆରି ଚାଲିଛି, ତ ଇନଷ୍ଟାଣ୍ଟ ତ ନେଇ ହେବନି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପେମେଣ୍ଟ ଅଲରେଡ଼ି ମୁଁ କରିସାରିଛି। ମାଛ ମୋର ଆସିକି ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି କେଉଁ ମାଛଟା ମୁଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ମାଛଟା ଫାଇନାଲି ମୁଁ ବୁକିଂ କରିସାରିଛି। ମାନେ ଏଇ ମାଛ ଆମ ଘର କମ୍ପ୍ଲିଟ୍ ହେବ, ମାନେ ମାଛ ନେଇକି ମୋ ଆକ୍ୱାରିୟମରେ ଛଡ଼ା ହେବ। ମାନେ ଟୋଟାଲ୍ ଆକ୍ୱାରିୟମ୍ ସେଟଅପ୍ ସହିତ ହିଁ ମୁଁ ନେଉଛି। ତ ଏ ସେଟଅପ୍ କେତେ ଟଙ୍କା କ'ଣ ପଡ଼ିଲା, କ'ଣ ହେଲା, ମୁଁ ଆପଣଙ୍କୁ କହିଦେଉଛି। ମାନେ ତା ଦେହରେ ଏଗୁଡ଼ା ନାହିଁ, ଏଗୁଡ଼ା ନାହିଁ, ଏଗୁଡ଼ା ନାହିଁ। ତା ଦେହରେ କେବଳ ଏଇ ମାଛଟା ଆଉ ତା ସହିତ ଆକ୍ୱାରିୟମ୍, ବାକି ଫିଲ୍ଟର ସବୁ ପ୍ରକାର ସେଟଅପ୍ ଅଛି। ମାନେ ମୁଁ ମାଛ ତ ମୁଁ ବୁକିଂ କରିସାରିଛି। ଯଦି ଆପଣମାନେ ଆଉ କିଛି ଏଗୁଡ଼ା ସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ଆପଣ ଏମିତିଆ ଆଉ ଗୋଟେ ମାଛ ନେବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଆଉ ଗୋଟେ ପିସ୍ ବି ଅଛି। ଧରି ନିଅନ୍ତୁ ଏ ପିସ୍ଟା ମୁଁ ନେଇଗଲି, ଆପଣ ଚାହିଁଲେ ଆଉ ଗୋଟେ ପିସ୍ ନେଇପାରିବେ, କିମ୍ବା ଏଇଟା ଆପଣ ନେଇଗଲେ ମୁଁ ଆଉ ଗୋଟେ ନେଇପାରିବି। ତ ଏମିତିଆ ଦୁଇଟା ପିସ୍ ଅଛି ତାଙ୍କ ପାଖରେ। ତ ଏଇଟା ସେ ମୋ ପାଇଁ ଆଜି ଆଣିକି ଆସିଥିଲେ। ମୁଁ କହିଲି ସାଇଜ୍ଟା ମୋତେ ଦେଖାଅ କ'ଣ କେମିତିଆ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଆଲବିନୋ ଆରୱାନା। ବାକି ଭାଇ, ମୋତେ ଟିକେ କୁହ, ଖାଲି ମାଛଟା କିଣିଲେ କେତେ ଟଙ୍କା ପଡ଼ିବ?
ଖାଲି ମାଛଟା ଯଦି ଜେନା ବାବୁଙ୍କ ରେଟ୍ ତ ଅଲଗା।
ହଁ, ନା, ମୋର ରେଟ୍ରେ କୁହ, ପୁଣି ଲୋକ ପୁଣି ଆମ ରେଟ୍ରେ।
ଜେନା ବାବୁଙ୍କ ରେଟ୍ରେ ଏଇ ଯୋଉ ସାଇଜ୍ ଅଛି, ଆକ୍ଚୁଆଲି ଏଇଟା ହେଉଛି ମୋ ନିଜ ଘର ମାଛ। ଭାଇଙ୍କୁ ମୁଁ ଦେଇଛି, ସତ କଥା କହିବାକୁ ଗଲେ ଭାଇଙ୍କୁ ମୁଁ 22,000 କହିଥିଲି, ତ ଭାଇ 20,000 ଫାଇନାଲ କରିଛନ୍ତି। ତାର ସାଇଜ୍ ହେଉଛି 2.5 ଫୁଟ ଲମ୍ବା।
ଏଇଟା ତ 2.5 ଫୁଟ ବାଲାଟା। ଆଉ ଯୋଉଟା ଛୋଟଟା ଅଛି ଗୋଟେ 17,000 ନା କେତେ ଗୋଟେ କହୁଥିଲ ମୋତେ?
17,000ଟା ଯୋଉଟା ଆସିବ, ସେଇଟା 18 ଇଞ୍ଚ ଭଳିଆ।
ଆଠ ଟିକେ ଛୋଟ ଅଛି।
1.5 ଫୁଟ ସାଇଜ୍ର।
1.5 ଫୁଟ ସାଇଜ ଆପଣ ଧରି ଚାଲନ୍ତୁ।
ଧରି ଚାଲିଲେ ସେଇଟା ପଡ଼ିବ 17। ଆଚ୍ଛା, ଏଇଟା ଅଛି 22 କହୁଛ ତମେ।
22 ମୁଁ ରେଟ୍ ରଖୁଛି। ଜେନା ବାବୁ ନେବେ କି ଜେନା ବାବୁ ଥ୍ରୁ ଯଦି ୟୁଟ୍ୟୁବରୁ ବି କେହି ଆସୁଛନ୍ତି, ତ ସେଇ ରେଟ୍ରେ ଆପଣଙ୍କୁ ଦେବି।
ଆସୁଛନ୍ତି, ହଁ, ସେଇ ରେଟ୍ରେ ଦିଆହେବ। ଠିକ୍ ଅଛି। ମାନେ ତମେ ଦୁଇଟା ଏମିତିଆ ମାଛ ଦୁଇଟା ଅଛି, ଗୋଟେ 17,000 ଅଛି, ଗୋଟେ 22,000 ଅଛି। ଆପଣମାନେ ଆସିକି ଆଉ ଟିକେ କଥାବାର୍ତ୍ତା କରିକି ଆପଣ ନେଇପାରିବେ। ଆଉ ବାକି ଏଇ ଯେଉଁ ସେଟଅପ୍ଟା ସହିତ ହିଁ ମୁଁ ନେବି, ତ ଏ ସେଟଅପ୍ଟା କେତେ ଟଙ୍କା କ'ଣ ପଡ଼ିବ ଯଦି ଆଉ କିଏ କରିବାକୁ ଚାହିଁବ?
ଆଉ କିଏ ଯଦି କରିବାକୁ ଚାହିଁବ କି ଆପଣ ତ କହିଲେ ଖାଲି ଆକ୍ୱାରିୟମ ନେବେ ପ୍ଲସ୍ ମାଛ ନେବେ। ଆପଣ ତ ଆଗରୁ ତ ଫିଲ୍ଟର ଆଉ ଯଦି ବି କିଏ ଫିଲ୍ଟର, ଲାଇଟ୍, ଆକ୍ୱାରିୟମ ଆଉ ମାଛ ସହିତ ସେଟଅପ୍, ଏଇ ମାଛ ସେଟଅପ୍ ସହିତ ନିଅନ୍ତି, ତାହେଲେ ଆପଣଙ୍କୁ 50,000 ଧରିକି ଚାଲିବେ।
ମାଛଟା ନେବେ। ସବୁ ଅଛି, ହଁ। ନିଅନ୍ତି,
ଯାହା କମିବ କମେଇଦେବି, ପୁଣି ଷ୍ଟାଣ୍ଡ ସହିତ।
ମିନିମମ୍ 50,000 ପଡ଼ିବ, କାରଣ ଏଇଟା ଆମ ଆକ୍ୱାରିୟମଟା କେତେ ଫୁଟ ଅଛି? 6 ଫୁଟ ନା 5 ଫୁଟ?
5 ଫୁଟ।
5 ଫୁଟ। ତା ଦେହରେ ସେଇ ଯେଉଁ ମେନ୍ ପଇସା ହେଉଛି ସେ ଯେଉଁ ଫିଲ୍ଟରଟା ନାଇଁ କି, କ୍ୟାନିଷ୍ଟର ଫିଲ୍ଟରଟା, ଆକ୍ୱାରିୟମ, ତା ଦେହରେ ଷ୍ଟାଣ୍ଡ, ନୂଆ ଷ୍ଟାଣ୍ଡ ବି ଅଛି, ତାପରେ ପଟା ଫଟା ସବୁ ମାଛ ସହିତ।
ଆକ୍ୱାରିୟମ,
ଆଉ ଏଇଟା ଆଭରେଜ ଗୋଟେ ଧରି ନିଅନ୍ତୁ 50,000 ଟଙ୍କା ପଡ଼ିବ। ଆଉ କିନ୍ତୁ ମୋ କହିବା ହିସାବରେ ଯଦି ଆପଣଙ୍କ ପାଖରେ ଫିଲ୍ଟରେସନ୍ ଅଛି, ଯଦି ଫିଲ୍ଟର ଏମିତିଆ ଦୁଇ ତିନିଟା ଆଣିକି ଲଗେଇଦେବେ, ମାଛ ଆଉ କାଚ ସହିତ ନେଲେ 25,000 ଭିତରେ ହେଇଯିବ, 25-26 ହଜାର ଭିତରେ ଆରାମସେ ହେଇଯିବ। ତ ଏଇଟା ହେଉଛି କଥା। ଏ ମାଛଟା ମୋର ଯାଇଛି, ତାହେଲେ ମୋର ଏବେ ଗୋଟେ
ବାକି ଯୋଉ ହୋଟେଲ ଫୋଟେଲ ହେଲା କି ଗୋଟେ ମଣ୍ଡପ ଫଣ୍ଡପ ହେଲା, ସେଥିରେ ଯଦି ସେମାନେ ବଡ ମାଛ ତ ଆକ୍ଚୁଆଲି କୌଣସି ଦୋକାନ କି ଘରେ ହବି ବହୁତ କମ ରଖନ୍ତି, ଏଗୁଡ଼ାକ ବେଶୀ ଯାଏ ହୋଟେଲ।
ହଁ, ହଁ, ହଁ। କମ ହୋଟେଲ ମେନ୍ ତ ହୋଟେଲ ଆଉ ରେଜର୍ଟ ଫେଜର୍ଟ ଏଇଠି ସବୁ ଥାଏ। ଆଉ ଯେ ଛାଡ଼, ମୋର ବୁଝିଗଲି, ସେଗୁଡ଼ା ସବୁ ଆମ ଲୋକ ବୁଝିଗଲେ। ମୋତେ ଅବିକା ମୋର ଯେଉଁ ଛୋଟ ଆକ୍ୱାରିୟମ ପାଇଁ ନେବାର ଅଛି ମାଛ, ପ୍ଲାଣ୍ଟେଡ଼ କରିବି, କ'ଣ କ'ଣ ଦବ, କେତେ ଟଙ୍କା କ'ଣ ଅଛି କହୁନ? ଏ ଅସ୍କାରଟା କେତେ ଟଙ୍କା ଅଛି?
ଏ ଅସ୍କାର ଗୁଡାକ ଆସିବ ଆପଣଙ୍କୁ 25 ଟଙ୍କା, 30 ଟଙ୍କା ପିସ୍।
25 ଟଙ୍କା ପିସ୍ ଅଛି?
25 ଟଙ୍କା, 30 ଟଙ୍କା ଆଭରେଜ, ବଡ ଛୋଟ ନେଇକି ଆଉ।
25ରୁ 30। ଆଚ୍ଛା, ୱିଡୋ ଟେଟ୍ରା ଆଉ ଆଞ୍ଜେଲ ଫେଞ୍ଜେଲ କେତେ କ'ଣ ଅଛି?
ୱିଡୋ ଇଏ 40ରୁ 50, ବଡ ସାଇଜ ଅଛନ୍ତି।
ଏଇଟା ଆଞ୍ଜେଲ ଗୁଡ଼ା?
ଆଞ୍ଜେଲ।
ବଡ଼ ଗୁଡ଼ା, ହଁ, ଏଇଟା ଆକ୍ଚୁଆଲି ବଡ଼ ଅଛି।
ମିଡିୟମ ସାଇଜ। ଏଇଟା ହଉଛି ମିଡିୟମ ବିగ్, ଏମବି ସାଇଜର ବିଲିଂ। ଏମବି ସାଇଜର।
ଏଇଟା ସବୁ କେତେ ଟଙ୍କା ଅଛି?
ଏ 40, 50 ଏମିତି।
ଆଚ୍ଛା, ୱିଡୋ?
ୱିଡୋ 15, 20, 25 ଏମିତି ସାଇଜ ନେଇକି।
Size ଆଚ୍ଛା, ଏପଟରେ କ'ଣ ପୁଳେ ଡିସ୍କସ୍ ଅଛି?
ତିନିଟା ଚାରିଟା ସାଇଜ ମିଶାମିଶି।
ଡିସ୍କସ୍ ଫାର୍ଷ୍ଟ ଟାଇମ୍ ଆଣିଛ ବୋଧେ ନା ଆଗରୁ ଆଣୁଛ?
ଡିସ୍କସ୍ ବହୁତ ଥର ଆଇଛି।
ଆଇଛି।
ଆପଣ ନିଜେ ବି ଭିଡିଓ ପକେଇଛନ୍ତି।
ଆଉ ମୁଁ ଭିଡ଼ିଓ ପକେଇଛି ନା, ମୋର ମନେ ନାହିଁ। ଆଚ୍ଛା, ଡିସ୍କସ୍ ଗୁରା କେତେ ଟଙ୍କା ଅଛି?
ଡିସ୍କସ୍ 550, 650, 750।
550।
950 ଯାଏଁ ଅଛି।
ଆଚ୍ଛା, 550 କୋଉଟା ଆ ଭିତରୁ?
550 ହଉଛି ଏ ଯୋଉ ଅଛନ୍ତି ହ୍ୱାଇଟ୍ ଫେସ୍ ମିଲନ। ସେଇଗୁଡାକ ଆସିବ 500।
ଆଚ୍ଛା, ବ୍ଲୁ ଗୁରା?
ବ୍ଲୁ ଗୁଡାକ ଆସିବ 650। ଆଉ ଚେକର ବୋର୍ଡ ଆସିବ 750। ସେଇଟା ଆଉ ଗୋଟେ
ଚେକର ବୋର୍ଡ, ଆଚ୍ଛା, ତାର ଯୋଉ ଆଉ ଗୋଟେ ଭେରାଇଟି ହଁ, ଏଇଟା ବଢିଆ।
ଥିଲା।
ଏଇଟା କେତେ ଟଙ୍କା ଏଇଟା?
ଏଇଟା 750।
750 ନା? ଏଇଟା ବଢିଆ ମାଛଟା, ଏଇଟା ଟିକେ ବଡ ହେଇଯିବ, ମାନେ ଅଲଗା ଟାଇପର ଅଛି।
ଏଇଟା ବିକ୍ରି ହେଇଯାଇଛି।
ଏଇଟା ବଢିଆ ମାଛଟା, ଏଇଟା ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ମାଛଟା। ଫ୍ଲାୱାର ହର୍ନ କେତେ କ'ଣ?
ଏଇଟା ଆସିବ 3000ରୁ 3500।
ଏତେ ଟଙ୍କା?
ଏଇଟା ଅଛି ଇମ୍ପୋର୍ଟେଡ ଏସ୍ଆରଟି ଅଛି। ଇମ୍ପୋର୍ଟେଡ ଏସ୍ଆରଟି ମାନେ ଗୋଟେ ଏସ୍ଆରଟି ଅଛି, ତାଙ୍କ ମୁଣ୍ଡ ଉପରେ ମଝିରେ ପ୍ୟାଟର୍ନ ନଥିବ, ସାଇଡ ପ୍ୟାଟର୍ନ ଥାଏ, ଦି ଗାଲ ପ୍ୟାଟର୍ନ ଥାଏ। ଆର ପୁରା ମୁଣ୍ଡ କଭର କରିବ। ଇଏ ଟିକେ ହାଲକା ଅଛି।
ନହେଲେ ଏଇ ସାଇଜ ଗୁଡ଼ା କେତେ, 2000 ଭଳିଆ ପଡ଼େନି?
2000।
ଅଲଗା ଅଲଗା।
ଏଇ ସାଇଜ ଫ୍ଲାୱାର ମୁଁ ଆପଣଙ୍କୁ ଦେଇଦେବି 1200, 1500 ଟଙ୍କାରେ ବି ଦେଇଦେବି।
ଆଚ୍ଛା, ମାନେ ତାର କ୍ୱାଲିଟି କହୁଛ ଅଲଗା ଆଉ। ଆଚ୍ଛା, ତା
ଏଇ କ୍ୱାଲିଟିର ଆଉ ଗୋଟେ ଅଛି, ଆର ଛୁଆ ବି ଅଛି ମୋ ପାଖରେ। ଏଇଟା ଏଇଟା ଆସିଯିବ ଆପଣଙ୍କୁ 1200 ଟଙ୍କା।
ଏଇଟା କେତେ ଟଙ୍କା?
ଏଇଟା ଆସିବ
ଠିକ୍ ସେ 1200 ଟଙ୍କା ଅଛି ନାଇଁ?
ଆଜ୍ଞା।
ଠିକ୍ ଅଛି।
ଆଉ ତାର ଆର ଯୋଉ ଇମ୍ପୋର୍ଟେଡ କ୍ୱାଲିଟିଟା କହୁଥିଲି, ଯୋଉଟା ଅଛି, ମାନେ ଯେମିତି ଇମ୍ପୋର୍ଟେଡ ଲୋ କ୍ୱାଲିଟି ବୁଝିଲି, ଇଏ ବି ଲୋ କ୍ୱାଲିଟି, ଆର ଉପର କ୍ୱାଲିଟି ଆଉ ଗୋଟେ।
ସେ କେତେ, 6000?
ସିଏ ଆସିଯିବ 5000 ପ୍ଲସ୍।
5000 ପ୍ଲସ୍।
ଆପଣ ମୁଁ ଗୋଟେ ସ୍ପେଶାଲ ରେଟ୍ ଯଦି ୟୁଟ୍ୟୁବରୁ ଆଇଲେ ବି
ଆଚ୍ଛା, ନା, କିଏ ନେବ? ଆଚ୍ଛା, ଏଇଟା ଏଇ ମାଛଟା ତ?
ଏଇଟା ଆ ମୁଣ୍ଡର ପ୍ୟାଟର୍ନ ଦେଖନ୍ତୁ।
ଦେଖେଇଲ କ'ଣ, ମାନେ ମୁଁ କିଛି ଡିଫରେନ୍ସ କିନ୍ତୁ ମୁଁ ଆକ୍ଚୁଆଲି ବି ଏପର୍ଯ୍ୟନ୍ତ ଯାଇ ବୁଝିପାରୁନାହିଁ କି ଡିଫରେନ୍ସଟା କ'ଣ। ମାନେ ଇଏ 6000, ସିଏ 3000, ସବୁ ହଜାର ହଜାର ଖେଳ।
ମୁଣ୍ଡ ପ୍ୟାଟର୍ନଟା ଦେଖନ୍ତୁ।
ଆଚ୍ଛା।
ଆର ମୁଣ୍ଡ ପ୍ୟାଟର୍ନଟା।
ହଁ, ହେଲୋ ମାର।
ଆର ମୁଣ୍ଡ ପ୍ୟାଟର୍ନଟା ଦେଖନ୍ତୁ। ଆମର କ'ଣ ପୁରା ଅଛି। ଏଇଟା ଯୋଉ ରେଟ୍ କମ୍ ଅଛି, ଏଇଟାକୁ ଦେଖନ୍ତୁ।
ଓହୋ ହୋ, ବୁଝିଲି, ତାର ଟିକେ ପ୍ୟାଟର୍ନଟା ଫାଙ୍କା ଅଛି।
ଫାଙ୍କା ଅଛି, ଏତେ ଆଉ ତାର ଛୁଆ ଯୋଉ ମିକ୍ସ ହେଇକି ବାହାରିଛନ୍ତି।
ଆଚ୍ଛା। ହଁ ହଁ ହଁ
ଆଗୁ ଲୋ କ୍ୱାଲିଟି କରାହେଇ ଯୋଉ ପ୍ରାଇସ୍ କମା ହେଇଛି, ଆର ମଝିରେ ଦେଖନ୍ତୁ ପ୍ୟାଟର୍ନ ନଥିବ, ଏଠି ଚନ୍ଦା ଭଳିଆ, ଯେମିତି ଚନ୍ଦା ଲୋକ ଭଳିଆ କଳା, ସେଇ ହେଲା ଡିଫରେନ୍ସ।
ଆଚ୍ଛା, ବୁଝିଲି। ତ ସିଏ ହେଉଛି ଚନ୍ଦା, ଇଏ ହେଉଛି ଜଷ୍ଟ ଚନ୍ଦା, ଇଏ ହେଉଛି ଫୁଲ ଚୁଟି ବାଲା। ଆଉ ତ ଏତିକି ହେଉଛି ଡିଫରେନ୍ସ ଆମର। ଆଉ ଆଚ୍ଛା, ଆଉ କ'ଣ ସବୁ ମାଛ ଇଏ ଏଗୁଡ଼ା ସବୁ କେତେ ଟଙ୍କା ଅଛି କହିଲ? 750?
ଚେକର ବୋର୍ଡ 750। ଇଏ ଅଛି ଡାନା ଶନିବାର ଚିକଲେଟ, ଇଏ ଆପଣଙ୍କୁ 40 ଟଙ୍କା, 30 ଟଙ୍କାରୁ 100 ଟଙ୍କା ଯାଏ ଭେରି କରେ ରେଟ୍। 30 ଟଙ୍କାରୁ ଆରମ୍ଭ, 100 ଟଙ୍କା ପର୍ଯ୍ୟନ୍ତ ଲାଷ୍ଟ। ପ୍ଲସ୍ ଏପଟେ ଶିବରାମ ଏଠି ଦେଖିପାରୁଥିବେ, ଶିବରାମ।
ଶିବରାମ ଗୁରା କେତେ?
ଏଇଠି ଅଛି ଶିବରାମ, ଆସିବ 70 ଟଙ୍କାରୁ 100 ଟଙ୍କା ଭିତରେ। ଆଉ ୟା ଭିତରେ ଲବଷ୍ଟାର ବି ଦେଖିଥିବେ।
Lobster?
ଲବଷ୍ଟାର ଅଛି, ଲବଷ୍ଟାର 200 ଟଙ୍କାରୁ 250 ଟଙ୍କା ଯାଏ ସିଙ୍ଗଲ ପିସ୍।
ଆଚ୍ଛା, ତାପରେ ସେପଟେ ତ ସବୁ ଅଛି। ତାପରେ ଏଇ ଯୋଉ ସାର୍କ ଫାର୍କ ଗୁଡ଼ା, ଏଗୁଡ଼ା ସବୁ କେତେ ଟଙ୍କା କଣ?
ଏଗୁଡ଼ା ସବୁ ରଖା ହେଇଛି। ଆଜି ମେନ୍ ହଉଛି ଶିବରାତ୍ରିରେ ଟିକେ ଅଫର ରଖା ହେଇଛି ଏଥିପାଇଁ।
କେତେ ଟଙ୍କା ନବ?
ଇଏ ସବୁ ଯାକ ଯାହା ଅଛି ୟା ଭିତରେ 15 ଟଙ୍କାରୁ 20 ଟଙ୍କା।
15 ଟଙ୍କାରେ ଦେଇଦବ ସାର୍କ?
ହଁ, 15।
ହେଲା, 15ରୁ 20 ଟଙ୍କାରେ ସାର୍କ। ତାପରେ ଏପଟରେ ଅଛି କାର୍ପ ଗୁଡ଼ା, ଏଗୁଡ଼ା ସବୁ କେତେ ଟଙ୍କା କଣ?
ଇଏ ହଉଛି ମିଡିୟମ ବିଗ୍ ସାଇଜର, ମାନେ କାର ଗୁଡାକ ଅଛି ମେଲିନା କାର 5 ଇଞ୍ଚରୁ 5.5 ଇଞ୍ଚ। ମିଲ୍କି ଗୁଡାକ ଅଛି 3.5 ଇଞ୍ଚରୁ 4 ଇଞ୍ଚ। ମିଲ୍କି ଗୁଡାକ ଆସିବ 40ରୁ 45 ଟଙ୍କା।
40ରୁ 45। ଆଉ କାର୍ପ ଗୁଡ଼ା?
ଗୁଡାକ 50ରୁ 70 ଟଙ୍କା।
50ରୁ 70 ଟଙ୍କା। ଆଉ ଉପର?
ଇଏ ହଉଛନ୍ତି ଲୋକାଲ କୋଇ କାର୍ପ। ଯୋଉ କୋଇ କାର୍ପ ଆସୁଛି, ତାକୁ ଲୋକାଲ କରିବା ପାଇଁ ମିକ୍ସ କରାହେଇକି ଯୋଉଟା ବ୍ରିଡିଂ କରାହଉଛି।
ହଁ, ହଁ,
ଇଏ ହଉଛି ଲୋକାଲ କୋଇ କାର୍ପ।
ଏଟା କେତେ ଟଙ୍କା ଲେଖା?
ଇଏ ଆସିବ 40 ଟଙ୍କା, 30 ଟଙ୍କା, 25 ଟଙ୍କାରୁ ଆରମ୍ଭ, 100।
25 ଟଙ୍କାରୁ ଆରମ୍ଭ। ଆଉ ଏଗୁଡ଼ା?
ଆଁ?
ଏଗୁଡ଼ା ଏପଟରେ ଗୋଲ୍ଡ?
ଏଗୁଡ଼ା ହଉଛନ୍ତି ମିଡିୟମ ବିଗ୍ ଗୋଲ୍ଡ। ଇଏ ଆସିବ 50 ଟଙ୍କାରୁ 70 ଟଙ୍କା ଭିତରେ, ଆ ଭିତରେ ଅଛନ୍ତି।
ହେଲା, ଆଉ ଏଗୁଡ଼ା?
ଏ ଅଛନ୍ତି ମିଲ୍କି।
ଏଟା 10 ଟଙ୍କା ଲେଖା?
ନା।
ଆଉ କେତେ?
ଆ ଭିତରେ ଅଛନ୍ତି 15 ଟଙ୍କାରୁ, ଆପଣ ପାଇଁ କରିପାରିବେ, ଆପଣ କଥା ରଖି। 15 ଟଙ୍କାରୁ 30 ଟଙ୍କା ଯାଏ ଲାଷ୍ଟ।
ଯୋଉଟା ଯିଏ ନେଇପାରିବ।
ଯୋଉଟା ଯିଏ ନେଇପାରିବ।
ଏଇଟା 15 15 ଟଙ୍କାରୁ 30 ଟଙ୍କା।
ସବୁ କୁହାହଉଛି ସବୁ ସିଙ୍ଗଲ ପିସ୍ ର ରେଟ୍, ଡବଲ ପିସ୍ ର ରେଟ୍ କୌଣସି ଜିନିଷ।
ଆଚ୍ଛା, ଏଇଟା ହଁ, ମାନେ ପେୟାର ନୁହଁ, ସିଙ୍ଗଲ ସିଙ୍ଗଲ ପିସ୍ ହିସାବରେ। ଜଷ୍ଟ ଯାଇଥିଲି ମାଛ ନେବାକୁ, ତ ଏଇ ଯୋଉ ପଛରେ ଯୋଉ ମାଛଟା ଅଛି, ଏଇ ଯୋଉ ମାଛଟା, ଏଇଟା ଆମେ ନବୁ। ତା ଦେହରେ ଆମର ଗୋଟେ ଚୁଇଁ ଆଇଛି, ଆମ ପୁରା ଭାଇ, ଆମ କ'ଣ ସର୍କିଟ ଆସିଛି ଆମ ସାଙ୍ଗରେ। ଆଉ ପୁଅ, ତମେ କ'ଣ କ'ଣ ସବୁ ମାଛ ରଖିଛ?
ହଁ, ଟାଇଗର ବାର୍ବ, କ'ଣ ଜୁଏଲ ସିକ୍ଲିଡ୍, ସିଲଭର ବାର୍ବ ଆଉ ଗପି, ଫାଇଟର ଫିସ୍।
କେତେଟା କେତେଟା ଆକ୍ୱାରିୟମ ଅଛି ତମର?
ମୋର ଦିଟା, ଭାଇର ଦିଟା।
ମାନେ ଚାରିଟା ଆକ୍ୱାରିୟମ ଆମ ଚୁଇଁ ପାଖରେ ଅଛି। ଆଉ ମାନେ ସିଏ ମାଛ ଭାଇ, ସେ ସବୁ ଚିହ୍ନିଛି, ସବୁ ମାଛ ସିଏ ଚିହ୍ନିଛି।
ମୋର 100ଟା ଅଣ୍ଡା ଅଛି।
ଏଟା କ'ଣ ଅଛି?
100ଟା ମାଛ ଅଛି ଅଣ୍ଡା ଘରେ।
100ଟା ମାଛ ଅଣ୍ଡା ଦେଇଛି। ଆଚ୍ଛା, ଏଇଟା କୋଉ ମାଛ କହିଲ? ଏଇଟା?
ଏଇଟା ହେଲା ଟାଇଗର ବାର୍ବ।
ଟାଇଗର ବାର ଆଉ?
କୋଇ ଆଉ ୱିଡୋ ଟେଟ୍ରା।
କୋଇ ଆଉ ୱିଡୋ ଟେଟ୍ରା, ବାସ୍। ଆଉ ସେଗୁଡ଼ା?
ଓସ୍କାର ଆଉ ସିକ୍ଲିଡ୍।
ଅସ୍କାର ଆଉ ଚିଚଲିଡ୍। ଆଚ୍ଛା, ଏଇ ଉପର ଗୁଡ଼ା?
ଏଗୁଡ଼ା କୋଇ।
କୋଇ ଗୁଡ଼ା। ଆଚ୍ଛା, ସବା ଉପର?
ଆଉ ଗୋଲ୍ଡ ଫିସ୍ ଆଉ କୋଇ।
ହେଲା। ଆଉ ଏଠି ଯୋଉ ହ୍ୱାଇଟ୍ କଲର୍ ଗୁଡ଼ା, ଏଗୁଡ଼ା?
ଏଗୁଡ଼ା ସିଲଭର ବାର୍ବ।
ଆରେ ବାহ, ଆଉ କ'ଣ ଦରକାର? ମାନେ ଚୁଇଁର ନଲେଜ ଆପଣ ଦେଖୁଛନ୍ତି। ତମେ କେତେ ଦିନ ହେଲାଣି ରଖିଲଣି ମାଛ? କେତେ ଦିନ ହେଲାଣି ରଖିଲଣି ମାଛ?
1.5 ବର୍ଷ।
1.5 ବର୍ଷ, ମାନେ ଦେଢ଼ ବର୍ଷ ହେଲାଣି। ଆଚ୍ଛା, ତମର ଏଜ୍ କେତେ?
7।
ଆଉ ସ୍କୁଲ?
ଡିଏଭି।
ଡିଏଭି 2 କ୍ଲାସ୍ରେ ପଢ଼ୁଛ। ମାନେ 2 କ୍ଲାସ୍ରେ ଭାବନ୍ତୁ, ତାର ମାଛ ଉପରେ ଯେତିକି ନଲେଜ ମାନେ ଆମ ପାଖରେ ଅବିକା ନାହିଁ। ଚାରିଟା ଆକ୍ୱାରିୟମ୍ ଅଛି ନା? ତ ସିଏ ହେଉଛି ଆମ ଚୁଇଁ, ସିଏ ହେଉଛି ତା ଭାଇ। ଆରେ ତମ ଦୁଇଟା ଆକ୍ୱାରିୟମରେ କ'ଣ ଅଛି? ଆରେ ବାহ, ଏ କମ୍ପ୍ଲିଟ୍ ପ୍ଲାଣ୍ଟେଡ୍ ନାଇଁ? ଆଉ ଅସ୍କାର ଅଛି, ଟେମ୍ପଲ ବାର, କ'ଣ କ'ଣ ନାହିଁ ଭାଇ, ମାନିବାକୁ ପଡ଼ିବ। ମାନେ ଆମେ 2 କ୍ଲାସ୍ରେ ବୋଧେ ମାଛର ମୁହଁ ଜାଣିନଥିଲୁ ଭେରାଇଟିର। ଆଉ ଏଇଟା ଆପଣ ଦେଖନ୍ତୁ, ଏଇଟା ଆପଣ ଦେଖନ୍ତୁ, ଏଇଗୋଟା ଆଜି ଫାଇନାଲ ନେଇକି ଯିବା। ଆଉ
ତ ଫାଇନାଲି ମୋ ପ୍ଲାଣ୍ଟେଡ଼ ଆକ୍ୱାରିୟମ୍ ପାଇଁ ମୁଁ କିଛିଟା ମାଛ ନେଇକି ଗଲି। ଆଉ ସ୍କ୍ରିନ୍ରେ ତ ନମ୍ବର ଦେଇଥିଲି, ଆପଣ ଯଦି ଦରକାର ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଏଇଟା କିଛି ବି ପେଡ଼୍ ଭିଡ଼ିଓ ନୁହଁ, କାରଣ ମୁଁ ତାଙ୍କଠାରୁ ଡେଲି ହିଁ ମାଛ ନିଏ। ତ ଚାଲନ୍ତୁ ଯିବା, ଦେଖିବା ଘର କାମ କ'ଣ କେତେ ବାଟ ଗଲାଣି।
One eternity later.
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଷ୍ଟୁଡ଼ିଓର କମ୍ପ୍ଲିଟ୍ ଲୁକ୍ କିଛି ଏଇଭଳିଆ ଥିଲା। ତ ଅବିକା ତା ଦେହରେ ପୁରା ପ୍ରାଇମର୍ ଦିଆହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଭାଇ ଆମର ସାଇଡ଼୍ରେ ପ୍ରାଇମର୍ ଦେଉଛନ୍ତି। ତାପରେ ମୋର ଗୋଟାଏ କାନ୍ଥ କମ୍ପ୍ଲିଟ୍ ବ୍ଲଡ଼ ରେଡ଼୍ ହେବ, ମାନେ ବ୍ଲଡ଼ ରେଡ଼୍ ଠାରୁ ବି ଆଉ ଟିକେ ଗୋଟେ ଭଲ ବାଲା ଗୋଟେ ରେଡ଼୍ କଲର୍ ହେବ, ଯେଉଁଟାକି ମୁଁ ନେଇ ଆସିଛି, ଏଇଠି ଦେଖିପାରୁଥିବେ। ତ ଏଇ ରେଡ଼୍ କଲର୍ଟା ମୋର ଗୋଟେ ପଟ କାନ୍ଥ ହେବ। ତ ମୋର ଏଇଟା ବୋଧେ ମେ ବି ସାଉଥ୍ କାନ୍ଥଟା ମୋର ରେଡ଼୍ ହେଉଛି। ହଁ, ସାଉଥ୍ କାନ୍ଥଟା ହିଁ ମୋର ରେଡ଼୍ ହେବ, କାରଣ ସେଇ ଅନୁସାରେ ମୋତେ ଦେଖେଇଲା କି ସାଉଥ୍ କାନ୍ଥଟା ରେଡ଼୍ ହେବା କଥା। ତ ସାଉଥ୍ କାନ୍ଥରେ ମୋର ସବୁ ଫଟୋ ଫ୍ରେମ୍ ଗୁଡ଼ା ଲାଗିବ। ଏଇ ଜାଗାରେ ଯେଉଁଠି ଭାଇ ରଙ୍ଗ ଦେଉଛନ୍ତି, ସେଠି ଗୋଟେ ବଡ଼ 7 ଟିକିଆ ଘୋଡ଼ା ଘର ଭିତରକୁ ଆସୁଥିବେ, ସେଟାର ଗୋଟେ ଲାଗିବ। ତ ମାନେ ସବୁଆଡ଼ୁଆ ଭାବି ଚିନ୍ତିକି ମାନେ ମୁଁ ମୋ ପ୍ଲାନ୍ ହିସାବରେ କରୁଛି। ତ ଏଇଟା ଗୋଟେ କାଇଣ୍ଡ ଅଫ୍ ଆପଣ କହିପାରିବେ ନେଚର୍ ଥିମ୍ ଉପରେ ମୋର ରହିବ, ଘୋଡ଼ା, ମୟୂର, ପାହାଡ଼, ଏଇ ଟାଇପ୍ର ହେବ। ତ କ'ଣ କେମିତି କେତେ ଦୂର ହେଉଛି, ଭଲ ଲାଗୁଛି କି ନାହିଁ, ସେଇଟା ବି ହେଉଛି ଇମ୍ପୋର୍ଟାଣ୍ଟ। ତ ଦେଖିପାରୁଥିବେ ନାଲି ରଙ୍ଗଟା, ବିଶ୍ୱାସ କରିବେନି, ମାନେ ମୁଁ ଆପଣ ତ ଜାଣିଥିବେ କି ନାଲି ହେଉଛି ମୋ ଫେଭରେଟ୍ ରଙ୍ଗ। ତ ଯେଉଁ ଜିନିଷରେ ନାଲି ଦେଇଦିଅ ଭାଇ, ମୋତେ ସେଇଟା ଭଲ ଲାଗେ। ମୁଁ ତ କହୁଥିଲି ଟୋଟାଲ୍ ଘର ନାଲି କରିଦେବି ବୋଲି, କିନ୍ତୁ ତାପରେ ମମି ଶୋଧିଲା, କହିଲା କ'ଣ ତୋ ହିସାବରେ ହେବ ନା କ'ଣ, ଖାଲି ଚାରିଆଡ଼େ ଖାଲି ନାଲି ହେଇଯିବ? ମୁଁ କହିଲି ହଉ ତ ଛାଡ଼, ଆଉ ତୁମେ ଯାହା କରୁଛ କର, ଆଉ ମୁଁ ଆଉ କିଛି କହିବି ନାହିଁ। ଆଉ ନହେଲେ ତ ମୁଁ ଘର ଭିତର ବାହାର ସବୁ ଧଳା ନାଲି, ଧଳା ନାଲି, ଧଳା ନାଲି କରିଦେଇଥାନ୍ତି। ତାପରେ ଏଇଟା ହେଉଛି ମୋର ଯେଉଁ କାନ୍ଥର ଫାଇନାଲ୍ ଆଉଟପୁଟ୍, ଆପଣମାନେ ଦେଖିଲେ। ଆଉ ଟିକେ କାମ ଅଛି। ତାପରେ ଏଇଟା ହେଉଛି ମୋ ରୁମ୍ଟା।
ଯେଉଁଟା ଅବିକା ମାନେ ପୁଟିଟା ଘଷା ହେଉଛି। ଯେଉଁ ସେକେଣ୍ଡ ଲେୟାର ପୁଟି ଦେଲା ପରେ ତାପରେ ଆମର ଘଷା ହେଇକି ପୁରା ପ୍ଲେନ୍ କରାହେଉଛି, ଯେମିତିକି ହାତକୁ ପୁରା ପ୍ଲେନ୍ ପ୍ଲେନ୍ ଲାଗିବ, ମେସିନ୍ ଫେସିନ୍ ମାରି ଯାଚ୍ଛାତା। ତାପରେ ଏଇଟା ହେଉଛି ବାଲକୋନି। ତ ବାଲକୋନିର ମୁଁ ଗୋଟେ ତାଙ୍କୁ ରଙ୍ଗ ଦେଇଥିଲି, ମାନେ ଗୋଟେ ଅଲଗା ପ୍ରକାର ମୁଁ ତାଙ୍କୁ ଗୋଟେ ଆଉଟପୁଟ୍ ଦେଇଥିଲି, ମାନେ ଆଉଟପୁଟ୍ ନୁହଁ, ଆଇଡ଼ିଆ ଦେଇଥିଲି, ଯାହାର ସିଏ ମୋତେ ଗୋଟେ ଅଲଗା ପ୍ରକାର ଆଉଟପୁଟ୍ ଦେଲେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଗୋଟେ 5 ଇଞ୍ଚିଆ ଗୋଟେ ବର୍ଡ଼ର ପୁରା ସେଇଟା ଟେକ୍ସଚର୍ ହେବ, ତା ତଳଟା ପୁରା ପ୍ଲେନ୍ ହେବ। ତ ଏଇଟା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ଦେଖିବେ, ମାନେ ଏଇଟା ଝାକାସ୍ ଲାଗିବ। ଏଇଟା କାଲିର ବ୍ଲଗ୍ରେ ହିଁ ମୁଁ ଆପଣଙ୍କୁ ଦେଖେଇଦେବି। ଆଜି ଯେହେତୁ ଶିବରାତ୍ରି, ଆଉ ମାନେ ଅବସ୍ଥା ନାହିଁ, ପେସେନ୍ସ ନାହିଁ, ବସି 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 ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ତ ଅବିକା ଏତିକି ଜିନିଷ ଦେଖିଲା ପରେ ଆମର ଯିବାର ଅଛି ଇଲେକ୍ଟ୍ରିକ୍ ଜିନିଷ ସବୁ ଆଣିବା ପାଇଁ। ଯେମିତିକି ଆପଣଙ୍କୁ କହିଲି, ଦେଖନ୍ତୁ, ଗୋଟାଏ ଟେକ୍ସଚର୍, ଗୋଟାଏ ପ୍ଲେନ୍, ଗୋଟାଏ ଟେକ୍ସଚର୍, ଗୋଟାଏ ପ୍ଲେନ୍, ଏଇ ହିସାବରେ ହିଁ ଆମର କମ୍ପ୍ଲିଟ୍ ତିଆରି ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଭାଇ ଆମର ପୁରା ବଡ଼ା ବଡ଼ ବଡ଼ା ବଡ଼ କରିଚାଲିଛନ୍ତି। ତ ଅବିକା ଏତିକ ମୁଁ ଏତିକି ଛାଡ଼ିକି ଅବିକା ମୁଁ ପଳେଇ ଆଇଲି କିଛିଟା ଇଲେକ୍ଟ୍ରିକ୍ ଜିନିଷ ନେବାକୁ। ଆଉ ଜିନିଷ ଆପଣମାନେ ଏଠି ଦେଖନ୍ତୁ, ଯେତିକ ଜିନିଷ ଏଠି ଥୁଆ ହେଇଛି, ସବୁ ଜିନିଷ ଆମରି ହିଁ ଯାଉଛି। ଯେତିକ ଜିନିଷ ଏଠି ଥୁଆ ହେଇଛି, ମାନେ କେଜା ଇଲେକ୍ଟ୍ରିକ୍ ଜିନିଷ, ମାନେ ଭାଇ, ଇଲେକ୍ଟ୍ରିକ୍ ଜିନିଷ ବୋଧେ ଖାଲି ଏଇ ଯେଉଁ ଜିନିଷ ଗୁଡ଼ା ପାଖାପାଖି ଲକ୍ଷ ଟଙ୍କାର ଏଇ ଜିନିଷ ଗୁଡ଼ା। ତାପରେ ଫିଟିଂ ଅଲଗା ଅଛି, ତାପରେ ଲାଇଟ୍, ବଲ୍, ଫ୍ୟାନ୍ କିଛି ଯାଇନି। ମାନେ ଆପଣମାନେ ଭାବିପାରୁଥିବେ ମାନେ କେତେ ଟଙ୍କା ଇଲେକ୍ଟ୍ରିକ୍ ଜିନିଷରେ ଯାଉଛି। ତ ଚାଲନ୍ତୁ ଯିବା ମନ୍ଦିର।
10 years later.
ତ ଫାଇନାଲି ଆସିକି ଇଲେକ୍ଟ୍ରିକ୍ ଜିନିଷ ଘରେ ଦେଇକି ମନ୍ଦିରରେ ଆସି ପହଞ୍ଚିଗଲି ରଶ୍ମି ଭାଇ ଘର ପାଖରେ। ତ ଏଇଠି ତାଙ୍କର ମହାଦୀପ 10ଟା ବେଳେ ଉଠିବ। ଆମର ସବୁ କୁନି କୁନି ଫ୍ୟାନ୍ ମାନେ ସବୁ ଥିଲେ, ସବୁ ଛୁଆ କହିଲେ ଆମେ ଟିକେ ଭିଡ଼ିଓରେ ଆସିବୁ। ମୁଁ କହିଲି ହଉ ଆସ, ଟିକେ ହାଇ କରିଦିଅ। ଏ ହେଉଛି କଥା ଆଉ। ତ ଆଜି ବାବା ଲିଙ୍ଗରାଜଙ୍କ ପାଖରେ ବି ବହୁତ ହି ଜଲ୍ଦି ମହାଦୀପ ଉଠିବାର ଅଛି। ତ ଏଠି ବି ଅବିକା ବାଣ ଫାଣ ଫୁଟିଲାଣି, ମାନେ ମହାଦୀପ ଅଲରେଡ଼ି ଉଠିବା ପ୍ରୋସେସ୍ ଆରମ୍ଭ ହୋଇଗଲାଣି, କାରଣ ବାଣ ଫାଣ ଫୁଟିକି ପୁରା ଯାଚ୍ଛାତା। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବାଣ ଆମର ଫୁଟୁଛି। ତାପରେ ଆମର ମହାଦୀପ ଫାଇନାଲି ଆସିଗଲା, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଅବିକା ଯିବ ମନ୍ଦିର ଉପରକୁ, ମାନେ ଯେହେତୁ ଆମର ମନ୍ଦିର ପାଖରେ ଅଛି, ମନ୍ଦିର ପର୍ଯ୍ୟନ୍ତ ଇଜିଲି ଷ୍ଟେପ୍ସ ଦ୍ୱାରା ଯାଇ ହେବ, ତ ସେଥିପାଇଁ ଆମର ଦୀପ ହିଁ ଯାଉଛି, ନହେଲେ ଆପଣ ଜାଣିଥିବେ କି ମଶାଲ ଯାଏ। ତ ଫାଇନାଲି ଏଇଟା ହେଉଛି ମୋର ଖାଇବା। ଖାଇ ପିଇ ଦେଇ ଥରେ କମେଣ୍ଟରେ ଯଦି ଆପଣ ଏତେବେଳେ ଯାଏଁ ଦେଖୁଛନ୍ତି, ହର ହର ମହାଦେବ ଲେଖିଦେବେ। ଆଉ
ଫାଇନାଲି ସମୟ ହେଲାଣି ରାତି 12ଟା। ଲିଙ୍ଗରାଜ ମନ୍ଦିରରେ ବି ଉଠି ସାରିଲେଣି ମହାଦୀପ, ଏଠି ବି ଉଠିଗଲା। ଅବିକା ଘରକୁ ଯାଇ କ'ଣ ଟିକେ ଶାଗୁ ଫାଗୁ ଖାଇଦେଇ ଶୋଇପଡ଼ିବା। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଆଉଟ୍ ଜେନାବୁ ବ୍ଲଗ୍ସ। ଆଉ ଅବସ୍ଥା ନାହିଁ, ଆଉ ଅବସ୍ଥା ନାହିଁ, ମୋ ଛେପ ବି ଢକୁ ନାହିଁ, ଖାଲି ଥୁ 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 କରୁଛି ସକାଳୁ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।